ଭୁବନେଶ୍ୱର କୋଷ୍ଟ ଆଲିଆନ୍ସ ପକ୍ଷରୁ ପୁରୀ ଜିଲ୍ଲା ସ୍କୁଲରେ ଏକ ସ୍କ୍ରାଚ୍ ଡେ ଇଭେଣ୍ଟ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଇଭେଣ୍ଟରେ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହିମାଂଶୁ ଭୂଷଣ ସାମର୍ଥା, ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଜ୍ୟୋତିର୍ମୟୀ ମିଶ୍ର, ସ୍ୱେଚ୍ଛାସେବୀ ସତ୍ୟନାରାୟଣ ସାହୁ, କୋଷ୍ଟ ଆଲିଆନ୍ସ ଟିମ୍ ପକ୍ଷରୁ କାବେରୀ ଦାସ, ଶୁଭଶ୍ରୀ ମହାରଣା ଓ ଗାୟତ୍ରୀ ମିଶ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। 40 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ digital learning, coding, Scratch, problem solving, decision making ଓ କ୍ରିଟିକାଲ ଥିଙ୍କିଂ ମାଧ୍ୟମରେ କିପରି ନୂତନ ଜିନିଷର ଉଦ୍ଭାବନ କରାଯାଇପାରିବ, ସେ ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ କ୍ରିଏଟିଭ କୋଡିଂ ପ୍ଲାଟଫର୍ମକୁ ବ୍ୟବହାର କରି ଏକତ୍ରିତ ଭାବେ ଅନଲାଇନରେ ପ୍ରୋଜେକ୍ଟ ତିଆରି କରିପାରିବେ। ଏଥିସହିତ ସେମାନେ ସିମ୍ପଲ ଭିଜୁଆଲ ଇଣ୍ଟରଫେସ ସହ ଏକ କୋଡିଂ ଲାଙ୍ଗୁଏଜ ସାହାଯ୍ୟରେ ଡିଜିଟାଲ କାହାଣୀ, ଆନିମେସନ ଓ ଗେମ୍ ତିଆରି କରିପାରିବେ। ଏହା ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂତନ ଶିକ୍ଷାର ଆଧାର ହୋଇପାରିବ।